ତାଙ୍କ ସାଥିରେ ବି ସେଇଆ ହବ ଯାହା ମୋ ପୁଅ ସାଥିରେ ହେଇଛି।
ମୁଁ ତ ଖାଲି ଜ୍ୟୋତିକୁ ରାସ୍ତାରୁ ହଟେଇବା ପାଇଁ ଚାହୁଁଥିଲି। ଯଦି ଜୀବନ ବାବୁଙ୍କର କିଛି ହେଇଯାଏ ତାହେଲେ?
ତୁ କ'ଣ ଭାବିଛୁ ମୋ ପୁଅ ପବନକୁ ରାସ୍ତାରୁ ହଟେଇ ଦେଇ ତୁ ଶାନ୍ତି ପାଇବୁ? ହଁ, ମୋ ପବନର ତୋଠୁ ପ୍ରତିଶୋଧ ନେବା ଉଚିତ, ଆଉ ତା ପାଇଁ ମୁଁ ତୋଠୁ ପ୍ରତିଶୋଧ ନେବି। ସାବଧାନ ହିଁ ରହିବୁ।
ଖୁଡ଼ି, ମତେ ନା ଆପଣଙ୍କ ପାଇଁ ବହୁତ ଚିନ୍ତା ହେଉଛି। ମତେ ଲାଗୁଛି ଆପଣଙ୍କ ମନରେ ଚାପ ପଡ଼ିଛି, ନହେଲେ କେହି ଜଣେ ଜାଣି ଜାଣି ଆପଣଙ୍କ ସହିତ ଖେଳ ଖେଳୁଛି।
ଚିନ୍ତା ତ କରିବୁ ତୁ, କାହିଁକି ନା ତୋ ପାଇଁ ମୋ ମନରେ ବହୁତ କଷ୍ଟ ହେଇଛି। ପାପ କରିଛି ତୁ, ପାପ। ଏବେ ତାର ପ୍ରାୟଶ୍ଚିତ କେମିତି କରିବାକୁ ହବ ସେ କଥା ମୋ ପୁଅ ପବନ କହିବ। ବାସ୍, ଖାଲି ଅପେକ୍ଷା କର, ଅପେକ୍ଷା।
ଏହିସବୁ ପଛରେ ସତଟା କ'ଣ ମୁଁ ନିଶ୍ଚୟ ଖୋଜିକି ବାହାର କରିବି ଖୁଡ଼ି।
ଜ୍ୟୋତି, ଚାଲ ଯିବା, ପୂଜା ପାଇଁ ଡେରି ହେଉଛି, ଚାଲ।
ଏ ଦୁହେଁ ଯେତେ ଅଧିକ ସମୟ ସାଥୀ ହେଇ କଟେଇବେ ସେତେ ନିକଟତର ହେଇଯିବେ। କେମିତି ୟାଙ୍କୁ ମୁଁ ଅଟକେଇବି?
ମୁଁ ଜାଣିଛି ତୁ ସେଇ ଦି ଜଣଙ୍କ ଉପରେ ବହୁତ ରାଗିଛୁ। ତୋ ସଂସାର ଉଜାଡ଼ି ଦେଇ ସେମାନେ ନିଜ ବଂଶ ବଢ଼ିବା ପାଇଁ ଯାଉଛନ୍ତି। ହେଲେ ତୁ ଚିନ୍ତା କରନା, ନିଜ ଲକ୍ଷ୍ୟରେ କେବେ ବି ପହଞ୍ଚି ପାରିବେନି ଜ୍ୟୋତି ଆଉ ଜୀବନ। ଜ୍ୟୋତି ମୋଠୁ ମୋ ପୁଅକୁ ଛଡ଼େଇ ନେଇଛି, ମୁଁ ତାକୁ ପିଲା ଜନ୍ମ କରିବା ପାଇଁ ଯୋଗ୍ୟ କରି ରଖିବିନି। ମୋ ପୁଅ ପବନ ଆସିଥିଲା, ସେ ମୋତେ କହିଛି କ'ଣ କରିବାକୁ ହବ। ମୁଁ ବି ମୋ ଖେଳ ଖେଳି ସାରିଛି, ତାଙ୍କ ସାଥିରେ ବି ସେଇଆ ହବ ଯାହା ମୋ ପୁଅ ସାଥିରେ ହେଇଛି।
ମୁଁ ତ ଖାଲି ଜ୍ୟୋତିକୁ ରାସ୍ତାରୁ ହଟେଇବା ପାଇଁ ଚାହୁଁଥିଲି। ଯଦି ଜୀବନ ବାବୁଙ୍କର କିଛି ହେଇଯାଏ ତାହେଲେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।